ଭାରତ ପୁଣି ଥରେ ଭଲ ପାଇବାର ସନ୍ଦେଶ ବାଣ୍ଟିଛି। ପାକିସ୍ତାନରୁ ଆସିଲା 3 ବର୍ଷର କୁନି ଛୁଆ। ଖେଳୁ ଖେଳୁ କୁନି ଛୁଆଟି ଭାରତୀୟ ସୀମାରେ ଭୁଲରେ ଚାଲି ଆସିଥିଲା। ଆଉ ବାସ୍ ଏତିକି ବେଳେ ଛୁଆଟିକୁ ଦେଖିବାକୁ ପାଇଥିଲେ ଭାରତୀୟ ସେନା। ଏ ଘଟଣାଟି ପଞ୍ଜାବର ତରନତାରନରେ ଦେଖିବାକୁ ମିଳିଛି। ଫିରୋଜପୁର ସେକ୍ଟରର ତରନତାରନ ବର୍ଡର ପାଖରେ ଏକ 3 ବର୍ଷର କୁନି ଛୁଆଟି ହଠାତ୍ ଭାରତୀୟ ସୀମାରେ ଆସିଗଲା। ଏଠାରେ ପିଲାଟି ଯେତେବେଳେ ସୀମାରେ ଲାଗିଥିବା ତାର କଣ୍ଟାବାଡ଼ ଭିତରେ ଆଗକୁ ବଢୁଥିଲା, ସେହି ସମୟରେ ଭାରତୀୟ ବିଏସ୍ଏଫ୍ ଯବାନମାନେ ଛୁଆଟିକୁ ଦେଖି ସତର୍କ ହୋଇଯାଇଥିଲେ ଏବଂ ତୁରନ୍ତ ସେମାନେ ଉଦ୍ଧାର କରିଥିଲେ। ଆଖପାଖରେ କାହାକୁ ଦେଖିବାକୁ ନ ପାଇ ପିଲାଟିକୁ ଯବାନମାନେ ନିଜ ହେଫାଜତରେ ନେଇଯାଇଥିଲେ। ତାପରେ ଛୁଆଟିକୁ ସେମାନେ ପଚରାଉଚରା କରିଥିଲେ। ଏଠି ଛୁଆଟି ଏତେ ଛୋଟ ଥିବାରୁ କୌଣସି ଉତ୍ତର ସଠିକ୍ ଭାବେ ଦେଇପାରିନଥିଲା। ଆଉ ବାଧ୍ୟ ହୋଇ ଯବାନମାନେ ନିଜର ଉଚ୍ଚ ଅଧିକାରୀମାନଙ୍କୁ ସୂଚନା ଦେଇଥିଲେ। ବିଏସ୍ଏଫ୍ର ଟିମ୍ ପାକିସ୍ତାନୀ ରେଞ୍ଜରଙ୍କ ସହ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲେ। ପାକିସ୍ତାନୀଙ୍କ କହିବା ଅନୁଯାୟୀ, ନିକଟର ଏକ ଥାନାରେ 3 ବର୍ଷର ଛୁଆ ହଜିଥିବା ନେଇ ରିପୋର୍ଟ ମଧ୍ୟ ହୋଇଥିଲା। ଆଉ ୟା ପରେ ବିଏସ୍ଏଫ୍ ଏବଂ ପାକ୍ ରେଞ୍ଜର୍ସ ପରସ୍ପର ସହିତ ସମ୍ପର୍କରେ ରହିଥିଲେ। ଏହାପରେ ମଧ୍ୟ ରାତିରେ ବିଏସ୍ଏଫ୍ ଯବାନମାନେ ଛୁଆଟିକୁ ନେଇ ପାକ୍ ରେଞ୍ଜର୍ସକୁ ହସ୍ତାନ୍ତର କରିଥିଲେ। ପାକ୍ ରେଞ୍ଜର୍ସଙ୍କ ସହ ଛୁଆଟିର ବାପା ମା ମଧ୍ୟ ଥିବା ଜଣାପଡ଼ିଛି। ଏଭଳି ଏକ ଦୃଶ୍ୟ ସତରେ ଖୁବ୍ ଭାବପୂର୍ଣ୍ଣ ରହିଥିଲା। ଦୁଇ ଦେଶର ଯବାନମାନେ ଏକାଠି ହୋଇଥିଲେ ଆଉ ସମସ୍ତଙ୍କ ମୁହଁରେ ରହିଥିଲା ସେଇ ମଧୁର ସମ୍ପର୍କର ତୃପ୍ତିଭରା ହସ। ପାକ୍ ରେଞ୍ଜର୍ସ ମାନେ ବି ଭାରତୀୟ ଯବାନଙ୍କୁ ଏଭଳି ଏକ ମହାନତା ପାଇଁ ଧନ୍ୟବାଦ ଜଣାଇଛନ୍ତି। Bureau report, Odisha Bhaskar.